ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଚିଲା କଦଳୀରେ ବର୍ଫି। ଏହି ବର୍ଫି ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏହାର କଲର୍ ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହୋଇଛି। ଘରକୁ ବହୁତ ସାରା କଦଳୀ ଆସିଛି, କଦଳୀ ରହି ଅଧିକ ପାଚି ଯାଇଛି, କିନ୍ତୁ ଖାଇହେବନି। ଆମେ ଆଜି ସେହି କଦଳୀରେ ବର୍ଫି ବନାଇବା। ତେବେ ଡେରି ନକରି ଆସନ୍ତୁ ଜାଣିନେବା ପାଚିଲା କଦଳୀରେ ବର୍ଫି ବନାଇବାର ପ୍ରସ୍ତୁତି ପ୍ରଣାଳୀ। କଦଳୀ ବର୍ଫି ବନାଇବା ପାଇଁ ମୁଁ ନେଇଛି ଅଧିକ ପାଚି ଯାଇଥିବା କଦଳୀ। କଦଳୀରୁ ଚୋପା ଛଡ଼େଇ ନେଉଛି। କଦଳୀରୁ ଚୋପା ଛଡ଼େଇ ସାରି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛି। କଦଳୀକୁ କାଟି ସାରି ମିକ୍ସିଂ ଜାର୍ରେ ଫାଇନ୍ କରି ବାଟି ନେବି। କଦଳୀକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ଜମା ବି ପାଣି ଦେବେନି। ଦେଖନ୍ତୁ, କଦଳୀକୁ ଫାଇନ୍ କରି ବାଟି ନେଇଛି। ଏହାକୁ ଏବେ ସାଇଡ଼୍ କରି ରଖିନେଉଛି। କଦଳୀ ବର୍ଫିରେ ପକାଇବା ପାଇଁ କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହାକୁ ଘିଅରେ ପକାଇ ଫ୍ରାଏ କରିନେବି। ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କରେଇ ବସାଇ ଗରମ କରି ନେଇଛି। ଏଥିରେ 2 ବଡ଼ ଚାମଚ ଦେଶୀ ଘିଅ ପକାଇ ଗରମ କରି ନେଉଛି। ଦେଶୀ ଘିଅରେ ବର୍ଫି କଲେ ବହୁତ ଭଲ ଟେଷ୍ଟ ହୋଇଥାଏ। ଘିଅ ଗରମ ହୋଇଗଲାଣି। କାଜୁକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। କାଜୁ ଭାଜି ହୋଇଗଲାଣି। ଏହାକୁ କରେଇରୁ ବାହାର କରି ନେଉଛି। କରେଇରେ ଯେଉଁ ଘିଅ ଅଛି, ସେଥିରେ କଦଳୀ ପେଷ୍ଟକୁ ପକାଇ ନେଉଛି। କଦଳୀ ପେଷ୍ଟକୁ ପକାଇ ଘିଅ ସହିତ ମିକ୍ସ କରିବା, ଯେପର୍ଯ୍ୟନ୍ତ କଦଳୀ ପେଷ୍ଟରୁ ପାଣି ଅଂଶ ନ ଶୁଖିଛି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖିବା। କିଛି ସମୟ ମିକ୍ସ କଲା ପରେ କଦଳୀ ପେଷ୍ଟ ଡ୍ରାଏ ଦେଖାଯାଉଛି। ଏଥିରେ 2 ଚାମଚ ଘିଅ ପକାଇ ମିକ୍ସ କରି ଏହାକୁ କଣ୍ଟିନ୍ୟୁ ଗୋଳାଉଥିବା। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କଲା ପରେ କଦଳୀ ପେଷ୍ଟ ବଢ଼ିଆ ହୋଇଯାଇଛି, କିନ୍ତୁ ଡ୍ରାଏ ବା ଶୁଖିଲା ଦେଖାଯାଉଛି। ଏବେ ଏଥିରେ ଆଉ 2 ଚାମଚ ଘିଅ ପକାଇ ମିକ୍ସ କରିନେବି। ମଝିରେ ମଝିରେ ଦେଖିବେ, ଘିଅ ସହିତ କଦଳୀ ପେଷ୍ଟ ଭଲ ଭାବରେ ମିକ୍ସ ହୋଇ ଶୁଖିଲା ବା ଡ୍ରାଏ ଦେଖାଯାଉଛି। ସେହି ସମୟରେ 2 ଚାମଚ ଘିଅ ପକାଇ ନେଉଥିବେ। ଦେଖନ୍ତୁ, ଘିଅ ସହିତ କଦଳୀ ପେଷ୍ଟ ମିକ୍ସ ହୋଇ ବହଳିଆ ବା ଗାଢ଼ା ହୋଇଗଲାଣି। କରେଇରୁ ଛାଡ଼ି ଏକାଠି ହୋଇ do ଭଳି ଦେଖାଯାଉଛି ଏବଂ ଘିଅ ମଧ୍ୟ ଅଲଗା ହୋଇଯାଇଛି। ଏହି ଷ୍ଟେଜରେ 1 କପ୍ ବା 250 ଗ୍ରାମର ଚିନି, ବର୍ଫିରେ କଲର୍ ପାଇଁ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଚିନି ଭଲ ଭାବରେ ମେଲ୍ଟ ହୋଇଯିବ। କଦଳୀ ପେଷ୍ଟ କରେଇରୁ ଛାଡ଼ି ଏକାଠି ହେବା ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିବା। ଦେଖନ୍ତୁ, ଚିନି ମେଲ୍ଟ ହୋଇଯାଇ କଦଳୀ ପେଷ୍ଟ ଗାଢ଼ା ହୋଇ କରେଇରୁ ଛାଡ଼ି ଏକାଠି ହୋଇଯାଇଛି। ତେବେ ଜାଣିବେ ବର୍ଫି ପାଇଁ do ଏବେ ପୁରା ପରଫେକ୍ଟ ହୋଇଯାଇଛି। ଏବେ ଏଥିରେ ଭାଜିକି ରଖିଥିବା କାଜୁ, 2ଟା ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ବର୍ଫି ବନେଇବା ପାଇଁ ମୁଁ ଗୋଟେ ସ୍କୋୟାର ସାଇଜ୍ର ଟ୍ରେ ନେଇଛି। ଏଥିରେ ବଟର୍ ପେପରକୁ ସାଇଜ୍ କରି ପକାଇ ନେଇ ବ୍ରସ୍ ସାହାଯ୍ୟରେ ଘିଅ ଲଗାଇ ନେଉଛି। ଏବେ ଏହା ଉପରେ ବର୍ଫିର ଡୋକୁ ରଖି ସ୍ପାଚୁଲା ସାହାଯ୍ୟରେ ସାଇଜ୍ କରି ନେଉଛି। ଦେଖନ୍ତୁ, ଏହାକୁ ସାଇଜ୍ କରି ନେଇଛି। ଏହାକୁ ଥଣ୍ଡା ହେବାକୁ 2ରୁ 3 ଘଣ୍ଟା ଛାଡ଼ିବା, ନଚେତ୍ ଫ୍ରିଜରେ ରଖି ଥଣ୍ଡା କରିପାରିବେ। 3 ଘଣ୍ଟା ପରେ ଦେଖନ୍ତୁ, ବର୍ଫି ବଢ଼ିଆ ଭାବରେ ସେଟ୍ ହୋଇଯାଇଛି, ହାତରେ କିଛି ଲାଗୁନାହିଁ। ଏହାକୁ ବାହାରକୁ ବାହାର କରି ବର୍ଫି ସାଇଜରେ କାଟି ନେଉଛି। ବର୍ଫିକୁ ବଡ଼ କିମ୍ବା ଛୋଟ ସାଇଜରେ କାଟିପାରିବେ। ମୁଁ ଏଠୁ ବର୍ଫିକୁ ବଡ଼ ସାଇଜରେ କାଟି ନେଉଛି। କାଟିଲା ବେଳେ ଦେଖିପାରୁଥିବେ, ବର୍ଫି ଭଲ ଭାବରେ ସେଟ୍ ହୋଇଯାଇଛି ଏବଂ ସଫ୍ଟ ହୋଇଛି। ଦେଖନ୍ତୁ, ଏହାର କଲର୍ ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି। ପୁରା ମିଠା ଦୋକାନ ଭଳି ବର୍ଫି ବନିଛି। ଘରକୁ ବହୁତ ସାରା କଦଳୀ ଆସିଛି, ରହିକି ଅଧିକ ପାଚି ଯାଇଛି। ତାକୁ ନ ଫୋପାଡ଼ି ନିଶ୍ଚୟ ଥରେ ପାଚି ଯାଇଥିବା କଦଳୀରେ ବର୍ଫି ଏ ବର୍ଷ ଦିୱାଲିରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚୟ ସମସ୍ତଙ୍କର ପସନ୍ଦ ଆସିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଏହି ପ୍ରୋସେସରେ ପାଚିଲା କଦଳୀରେ ବର୍ଫି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।